ନବରଙ୍ଗପୁର ସହରରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ଛୁରାମାଡ଼ରେ ଜଣେ ନାବାଳକର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସୂଚନା ମୁତାବକ, ପାଖାପାଖି 8-10 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଯେତେବେଳେ ଭସାଣି ଚାଲିଥିଲା, ଏମାନେ ଗୋଟିଏ ଜାଗାରେ ଜମା ହୋଇଥିଲେ ଏବଂ ନିଜ ନିଜ ଭିତରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ବଚସା ହେବା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ବଢ଼ିଥିଲା ଏବଂ ଗଣ୍ଡଗୋଳ ବଢ଼ିବା ସମୟରେ ଦୁଇ ଜଣ ନାବାଳକ କିରଣ ଗାଦବା ଏବଂ କେଦାର ହରିଜନଙ୍କ ଉପରେ ଆକ୍ରମଣ ହୋଇଥିଲା। ଆକ୍ରମଣ ହେବା ଫଳରେ ସେମାନେ ଦୌଡ଼ିକି ପଳାଇ ଆସିଥିଲେ ଏବଂ ଗୁରୁତର ଅବସ୍ଥାରେ ସେମାନଙ୍କୁ ନବରଙ୍ଗପୁର ସ୍ଥିତ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ନାବାଳକ କିରଣ ଗାଦବାଙ୍କ ଆଇସିୟୁରେ ଚିକିତ୍ସା ଚାଲୁଥିବା ସମୟରେ ମୃତ୍ୟୁ ଘଟିଛି। ଏବେ କେଦାର ହରିଜନଙ୍କୁ ବର୍ତ୍ତମାନ ମଧ୍ୟ ଚିକିତ୍ସା ଚାଲିଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ରହିଛି। ଏହି ଘଟଣା ଘଟିବା ପରେ ପୋଲିସ ତରଫରୁ ପ୍ରାୟ 8-10 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ପୋଲିସ ଉତ୍ତେଜନାକୁ ନଜର ରଖି ଯେଉଁ ହସ୍ପିଟାଲ ରହିଛି ଏବଂ ଯେଉଁ ସାହି ସାହି ମଧ୍ୟରେ ପୋଲିସ ମୁତୟନ ରଖାଯାଇଛି। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ନଜର ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଛୁରାମାଡ଼ ଘଟଣା କାହିଁକି ହେଲା ତାହା ସ୍ପଷ୍ଟ ଜଣାପଡ଼ି ନାହିଁ।